ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ହର ଘର ତ୍ରିରଙ୍ଗା ସ୍ଲୋଗାନ ଦେବା ବେଳକୁ ଉମରକୋଟ ବ୍ଲକ ଅନ୍ତର୍ଗତ ବୁର୍ଜା ପଞ୍ଚାୟତର ତିନିଟା ଗ୍ରାମ ଯଥା କୋକ୍ସାଭଟା, ନାକଟିପଖନା ଓ ସାରିଆଭଟାର ଆବାଳ ବୃଦ୍ଧ ବନିତାଙ୍କ ଆଖିରୁ ଲୁହ ଶୁଖୁନି କି ପେଟରୁ ଦାନା ମିଳୁନି। ସ୍ଥାନୀୟ ସିଲିଗୁଡ଼ା, କୁସୁମଗୁଡ଼ା ତଥା ଆଖପାଖର ହଜାର ସଂଖ୍ୟାରେ ଲୋକମାନେ ବିଜେଡ଼ିର କିଛି ଅସାମାଜିକ ଗୁଣ୍ଡାମାନଙ୍କ ପ୍ରରୋଚନାରେ ଗାଈ ଗୋରୁ ତଥା ଖଣ୍ଡା ବାଡ଼ି ଧରି ଶହ ଶହ ଏକରର ମକା ଫସଲ ନଷ୍ଟ କରିଦେଇଛନ୍ତି। ତଥାପି ଗୁଣ୍ଡାମାନଙ୍କ ଆତ୍ମସନ୍ତୋଷ ମିଳିଲାନି। ଏମାନେ ସାନ୍ତା ପରିବାରର କିଛି ଘରେ ନିଆଁ ଲଗାଇ ଦେଇଥିଲେ। ଭୟଭୀତ ଅବସ୍ଥାରେ ଗ୍ରାମର ଲୋକମାନେ ଇତସ୍ତତ ଦୌଡ଼ି ପଳାଇଥିଲେ। ଏହାର ପ୍ରତିବାଦରେ ସାନ୍ତାମାନେ ଉମରକୋଟ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଏବଂ ଅନେକ ସାନ୍ତା ପରିବାରକୁ ସାଙ୍ଗରେ ନେଇ ନବରଙ୍ଗପୁର ଜିଲ୍ଲାପାଳଙ୍କ ନିକଟକୁ ନ୍ୟାୟ ପାଇବା ଆଶାରେ ଯାଇଥିଲେ। ସେମାନଙ୍କ ଗାଡ଼ିକୁ ରାସ୍ତାରେ ଜୋର ଜବରଦସ୍ତ ଡାବୁଙ୍ଗା ଓ ପାପଡ଼ାହାଣ୍ଡିର ପୋଲିସ ଅଟକାଇ ରଖିଦେଇଥିଲେ। ପରେ ତଥାପି କିଛି ସାନ୍ତା ପରିବାରର ସ୍ତ୍ରୀ ତଥା ପୁରୁଷ ଲୋକମାନେ ନବରଙ୍ଗପୁର ପର୍ଯ୍ୟନ୍ତ ଚାଲି ଚାଲି ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚି ନିଜ ସମସ୍ୟା ବିଷୟରେ ଜଣାଇଥିଲେ। ସେଠାରେ ମଧ୍ୟ ସେମାନଙ୍କର ଗୁହାରି କେହି କର୍ଣ୍ଣପାତ କରିନଥିଲେ। ବାଧ୍ୟ ହୋଇ ସାନ୍ତା ପରିବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଛୁଆପିଲା ଧରି ଭୋକ ଉପାସରେ ରହିଛନ୍ତି। ସେମାନଙ୍କ ଦାବି ହେଲା ନଷ୍ଟ ଫସଲର କ୍ଷତିପୂରଣ ଏବଂ ଜଙ୍ଗଲ ସୁରକ୍ଷା କମିଟି ତଥା ଶାସକ ଦଳର ଗୁଣ୍ଡାମାନଙ୍କର।
ଆଉ ତମ ନାଁ କ'ଣ କହିଲ?
ବିଶ୍ୱନାଥ ଜାନି।
କେଉଁ ଗାଁ?
ସାରିଆଭଟା।
ପଞ୍ଚାୟତ?
ପଞ୍ଚାୟତ କୁର୍ସୀ।
କ'ଣ ତମର ଅସୁବିଧା ହେଇଛି?
ଆମର ଅସୁବିଧା ହେଉଛି, ଆଜି ଆମର ସାରିଆଭଟା, କକ୍ସାଭଟା, ନଟିପାଟଣା ଏଇ ଗାଁ ମାନଟି ଆସିକରି ଆଜି BSS ବାଲାମାନେ।
କେଉଁଠୁ ଲୋକମାନେ ସବୁ?
କୁସୁମଗୁଡ଼ା, ସିଲିଗୁଡ଼ା BSS ମାନେ ଆସିକରି ଗୋଟେ 8 ଖଣ୍ଡ ଗାଁ ଲୋକ ଆସିକରି ଗାଈ ଗୋରୁ ସବୁ ଆଣିକି ମକା ଗଛକୁ ସବୁ ନଷ୍ଟ କରିଦେଇଛନ୍ତି।
ତମର ମକା ଚାଷ?
ଆମର ମକା ଚାଷକୁ, ମକା ଚାଷ ସବୁ ମାରିକି ହାଣି ଦେଇଛନ୍ତି ଆଉ ଉପାଡ଼ିକି ସବୁ ଫିଙ୍ଗି ଦେଇଛନ୍ତି ଆଉ ପରେ ଗାଈକୁ ଚପାଇ ଦେଇଛନ୍ତି, ସବୁ ନଷ୍ଟ କରିଛନ୍ତି, ଆଉ କିଛି ନାହିଁ। ଗାଁରେ ଚାଷ ଅଧା ଲୋକର ବିଲକୁଲ ନାହିଁ, ଆଉ ବିଲକୁଲ ନାହିଁ। ଆଉ ସେଟା ପାଇଁ ଆଜି ଗଲା ଜୁଲାଇ 20 ତାରିଖରେ ଥାନାରେ ଆମେ ଗୋଟେ ଲିଖିତ ଭାବରେ ଜଣାଇଥିଲୁ ଯେ କୌଣସି ଯଦି BSS ବାଲାମାନେ, କମିଟି ବାଲାମାନେ ଯଦି ଆମର ଉପରେ ଚାଷ ଉପରେ ଆକ୍ରମଣ କରିବେ ବୋଲେ ଆପଣମାନେ ଆକ୍ସନ୍ ନେବେ ବୋଲିକରି ଆମେ ଦିଆ ହେଇଥିଲା।
ଆଗରୁ ଲେଖିକି ଦିଆହେଇଥିଲା?
ହଁ, ଆଗରୁ 20 ତାରିଖ ଲେଖିକି ଦିଆ ହେଇଥିଲା। ଆଉ ଫୋର୍ସ ମଧ୍ୟ ଆଜି ଯୋଗାଯୋଗ କଲାରୁ ଆସିଥିଲେ। ସେମାନେ ଆଗରୁ ଫୋର୍ସ କେମିତିକି ନ ଯାଆନ୍ତୁ ଆଉ ମିଡ଼ିଆ ବି ନ ଯାଆନ୍ତୁ ବୋଲିକରି ଆଗରେ ରାସ୍ତାକୁ ଗଛ ମାରିକି ରାସ୍ତା ରୋକ କରିଦେଲେ। ଆଉ ଫୋର୍ସ ବି ଯାଇପାରିଲା ନାହିଁ ଆଉ ମିଡ଼ିଆ ବି ଯାଇପାରିଲା ନାହିଁ। ସେ ଭିତରେ ସେମାନେ ତିନିଟା ଗାଁକୁ, ତିନିଟା ଗାଁର ମକା ଚାଷକୁ ସବୁ ନଷ୍ଟ କରିଦେଇଛନ୍ତି। ସେଥିପାଇଁ ଆଉ ବହୁତ ଗରିବ।
ଘରେ ଲୋକମାନେ କିଏ ନଥିଲେ?
ଘରେ ଲୋକ ସବୁ ଜାଣିକି ଯେତେବେଳେ ସେମାନେ ଆଇଲେ, ହଜାର ହଜାର ଲୋକ ଆଇଲେ, ସେମାନଙ୍କୁ ଦେଖିକି ସବୁ ପଳାଇଲେ ଡର ପାଇଁ। ସେମାନଙ୍କୁ କେବେ ବି ଆମେ ଏତେ ଦିନ ହେଲା ସେମାନଙ୍କୁ କେବେ ବି ଗାଁରେ ଆମେ ସାମ୍ନା କରିପାରୁନୁ।
ସ୍ତ୍ରୀ ଲୋକ, ପିଲାମାନେ କୁଆଡ଼େ ଯାଇଥିଲେ?
ସବୁ ପିଲା ଛୁଆ ଧରିକି ଯିଏ ଯୁଆଡ଼େ ଜୀବନ ବଞ୍ଚାଇବା ପାଇଁ ଯିଏ ଯୁଆଡ଼େ ପଳାଇଲା ପଳାଇଲା, ସବୁ ପଳାଇଲେ, କିଏ ସେଠି ରହିପାରିଲେ ନାହିଁ। ତାପରେ କସଟା ଗାଁରେ ଗୋଟେ ଜଣଙ୍କର ଘରକୁ, ଜୟରାମ ସାନ୍ତା ଘରକୁ ନିଆଁ ଲଗାଇକି ପୋଡ଼ିଦେଲେ। ଆଉ ସେଥିପାଇଁ ସରକାରକୁ ଆମେ ଏତିକି ବିନୀତ ଅନୁରୋଧ କରୁଛୁ ଯେ ଏ ଗାଁମାନଙ୍କୁ ପ୍ରାୟ 2014 ଆଗରୁ ସବୁ ପ୍ରତ୍ୟେକ ବର୍ଷ ଦେଖି ଆସୁଛନ୍ତି ସରକାର, କେଉଁ ବର୍ଷ ବି ଆମକୁ ଏଇ ଗାଁମାନଙ୍କୁ ସମାଧାନ କରିଦେଇନାହାନ୍ତି। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଯେଉଁ ଆମେ ପଟ୍ଟା ପାଇଛୁ, ସେ ପଟ୍ଟା ବି କମ୍ କମ୍ ପାଇଛୁ। ଆମର ଯେ ସରକାର ନିୟମ କରୁଛି ଏବେ ଜଣକୁ ପିଛା 10 ଏକରା, ଯିଏ ଯେତିକି ଯାହାର ଅଛି ସେତିକି ଦେବା ପାଇଁ, ଯେ ସେତିକି ଆମକୁ ସରକାର ଦେଇନାହିଁ, କମ୍ କମ୍ ପାଇଛୁ। କାହାର ତ 5 ଏକରା ପାଇବା ଜାଗାରେ 1 ଏକରା, 1.5 ଏକରା, କାହାର 70 ସେଣ୍ଟ, 80 ସେଣ୍ଟ ବି ପାଇଛୁ। ସେଥିପାଇଁ ସରକାର ଯଦି ଆମେ ଯେତିକି ଆମେ ଦଖଲ ଅଛୁ।
ଆଜି କ'ଣ ଲସ୍ ହେଲା ତମର?
ଆଜି ଆମର ଲସ୍ କହିଲେ ଆମକୁ ମକା ଚାଷ ବହୁତ ଲସ୍ ହେଇଛି, ଚାଷ ବୋଲେ କିଛି ନାହିଁ।
ଘର ମାନଙ୍କରେ ନିଆଁ ଲଗେଇ ଦେଇଛନ୍ତି?
ହଁ, ଘର ସେ କପସାକଟା ଗାଁରେ ନିଆଁ ଲଗାଇ ଦେଇଛନ୍ତି। ଆଉ ସେ ଚାଷ ହଁ, ସବୁ ଥିଲା ଜିନିଷପତ୍ର ଘରେ ତ ଜିନିଷ ଥିବ, ସବୁ ନଷ୍ଟ ହେଇଯାଇଛି।
ଜିନିଷପତ୍ର ସବୁ ଘରେ ଥିଲା, ନିଆଁ ଲଗେଇ ଦେଇଛନ୍ତି?
ଆଉ ଆଜି
କିଏ କିଏ ପ୍ରଶାସନର କିଏ କିଏ ଯାଇଥିଲେ?
ପ୍ରଶାସନରେ ଯାଇଥିଲେ, ଆମର ତହସିଲଦାର ଯାଇଥିଲେ, ଆଉ ତାର ଅଧିକାରୀ ଯିଏ ଆମର ଭାଇସ୍ ଅଛନ୍ତି ଯାଇଥିଲେ, ତାପରେ ଫରେଷ୍ଟର ଯାଇଥିଲା, ରେଞ୍ଜର ଯାଇଥିଲା, ତାଙ୍କର ଷ୍ଟାଫ୍ ଯେତିକି ଅଛି ସବୁ ଯାଇଥିଲେ। ଗଲା ପରେ ସବୁ ସେମାନେ ସବୁ ନଷ୍ଟ କରି ଯାଇଥିଲେ, ପରେ ଆମର ଷ୍ଟାଫ୍ ଯାଇଥିଲା।
ଏମାନେ କ'ଣ ସମାଧାନର କ'ଣ ରାସ୍ତା?
ସମାଧାନ ତାଙ୍କେ ସମାଧାନ କର ବୋଲେ ଆଜ୍ଞା ଦେଖ, ସେମାନେ ସମାଧାନ କରିବା ବୋଲି କହିଥିଲେ, ଆମେ କରିପାରିବୁ ନାହିଁ। କରିପାରିବୁ କାହିଁକି ବୋଲେ ଆମେ କ୍ଷତି ହେଇଯାଇଛି। ଆମେ ତୁରନ୍ତ ସରକାର ଆମେ ପଦକ୍ଷେପ ଆମର ସମାଧାନ କରିବା ପାଇଁ
କ୍ଷତିପୂରଣ ପାଇଁ।
କ୍ଷତିପୂରଣ ଆମକୁ ଦିଅନ୍ତୁ। ଆଉ ଯେଉଁମାନେ ସେଟା ନଷ୍ଟ କରିଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। କାହିଁ କଲେ ସେଟାକୁ ତଦନ୍ତ କରାଯାଉ। ଆଉ କ'ଣ ପାଇଁ କରା ସେଟା ସେମାନେ।
ଯଦି ପ୍ରଶାସନ କୌଣସି ପଦକ୍ଷେପ ନ ନିଏ, ତାହେଲେ ତୁମେ କ'ଣ କରିବ?
ଆମେ ସରକାର ଯଦି ପ୍ରଶାସନ ଯଦି ପଦକ୍ଷେପ ନେବେ ନାହିଁ ବୋଲେ ଆଗାମୀ ଦିନରେ ଆମେ ରାଜରାସ୍ତାରେ ଓହ୍ଲାଇବୁ। ଆମେ ଚାଷୀ ସଂଗଠନ ବା ଆମର ଚାଷୀ ସଂଘ, ଆମେ ଆଦିବାସୀ ବା ଆମର ସମାଜ ତରଫରୁ ଆମେ ରାଜରାସ୍ତାରେ ଓହ୍ଲାଇବୁ, ଆନ୍ଦୋଳନ କରିବୁ। ଆମର କ୍ଷତିପୂରଣ ମିଳିବା ଯାଏଁ ଆମେ ରାଜରାସ୍ତାକୁ ଆମେ ଓହ୍ଲାଇବୁ।
ନବରଙ୍ଗପୁର କଲେକ୍ଟରଙ୍କୁ ଜଣାଇଥିଲ?
ହଁ, ନବରଙ୍ଗପୁର କଲେକ୍ଟର ବି ଆମର 20 ତାରିଖରେ ଆମେ ଥାନାରେ ଦେଇଥିଲୁ। ଆଗରୁ ନବରଙ୍ଗପୁର ବି ଗୋଟେ ଲିଖିତ ଭାବରେ ଆମେ ଜଣାଇଥିଲୁ।
ଧନ୍ୟବାଦ।
ନବରଙ୍ଗପୁରରୁ ହରିହର ଶତପଥୀଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।